ଜଗନ୍ନାଥ। ଆଜି ମୋ ଘରେ ପାଦ ପକାଇଛନ୍ତି ରାକେଶ ଭାଇ। ଭାଇଙ୍କୁ ତ ଜାଣିଥିବେ, ଠିଆ ପାଲା ଗୀତ ରେକର୍ଡ କରିଛନ୍ତି।
ଇଏ ମତେ ଡ୍ୟାନ୍ସ ଶିଖେଇଥିଲେ ଭାଇ ସେଇ ଗୀତରେ।
ଆଉ ବାପ ଭାଇ ଆମର, ଯିଏକି ଡାଇରେକ୍ଟର, ମୋ ବଡ଼ ଭାଇ। ଆଉ ଭାଇ, କେତେ ଖୁସି ଲାଗିଲା ଆପଣ ଆମ ଘରକୁ ଆସି?
ନାଇଁ, ବହୁତ ଭଲ ଲାଗୁଛି କି ଆମେ ଆସିଛୁ ଗୋଟେ ସୁଟ୍ରେ ନୟାଗଡ଼, କିନ୍ତୁ ଭାଇଙ୍କ ପାଖରେ ଆସି ପହଞ୍ଚିଲୁ, ତାଙ୍କ ଷ୍ଟୁଡ଼ିଓ ବୁଲିଲୁ, ଘରକୁ ଆସିଲୁ, ତ ବହୁତ ଖୁସି ଲାଗୁଛି। Thank you.
ଆଉ ବାପ ଭାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ଦିନ ପରେ କାହ୍ନା ଭାଇ ଘରକୁ ଆସିଲୁ। ତାକୁ ଥରେ ଆସିଥିଲୁ ତ।
ନୟାଗଡ଼ ଉପରେ ଆସିଥିଲେ।
ଆସିଥିଲୁ।
ଆମ ଘରକୁ ବି ଆସିଥିଲେ ନା ବାପ ଭାଇ ଆଗରୁ? ବାପ ଭାଇ, ଜୟ
ସବୁ ଭଲ।
ଜୟ ଜଗନ୍ନାଥ।
କିଛି ଅସୁବିଧା ନାହିଁ। କଥା କିଛି ଖରାପ ହେଇନି।
ତାଙ୍କ କାମ କରିବା ପାଇଁ ତମେ ମାନେ କିଛି ଜାଣିନୁହ ଯେ ମ୍ୟାଡାମ କଣ ପାଇଁ ଆସୁଛନ୍ତି, କଣ ନାହିଁ, କିଛି ନାହିଁ। ତମେ ଖାଲି ଦେଖୁଛ ମ୍ୟାଡାମ କଣ ଓହ୍ଲେଇଲେ ଗୋଟେ ଗାଡିରୁ, ସେତିକି ଖାଲି ଆଶ୍ଚର୍ଯ୍ୟ ହେଇକି ଦେଖିବ।
ଯୋଉଠି ଆମର ସୁଟିଂ ହଉଥିଲା ରାହୁଲପୁରରେ, ସେଠୁ ବଙ୍କିକି ବାହାରକୁ ଆସୁ ଜମାଟୋ ଗୋଟେ ଦୋକାନ ନଥିଲା ସେଠି, ସିଆଡ଼ୁ ଆଣିଛୁ 15 କିଲୋମିଟର, କିନ୍ତୁ ସେଟା କଳିକୁଣ୍ଡ ଯାଉଛି।
ମୁଁ ତାକୁ ବାରମ୍ବାର କହିଲି, ପୁରା ଡିଟେଲ ନେଇ।
ସିପୁ।
क्रॉस कर, फिर तेरा खुद का दिमाग लगाया।
अरे, उधर राइट जा और राइट जा।
प्रताप, पीटेगा तू इस बार। और थोड़ा पीछे जा, पीछे जा और उस साइड में जा, राइट में जा।
Roll. Cut, okay. अपन चल, सुन, बता इसको क्या करना।
लो ଧरो। এই স্ট্যান্ড মার না, ক্যামেরাটা নিয়ে না, মার, স্ট্যান্ড মার। হ্যাঁ, নে বলো, পুরো হাত ধরো।
रेडी और रेडी तो कर हाइट ले, हाइट ले, हाइट। कहाँ जा रहा है प्रताप? रेडी।